ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବୁଧବାରର ବ୍ଲଗ୍ଟା। ବୁଧବାର ଗୁରୁବାର ଆପଣଙ୍କ ସାଙ୍ଗରେ ଗୋଟେ ସାଙ୍ଗରେ ଦେଖି। ତ ବୁଧବାର ଆସୁ ପରିବା ନେବାକୁ, ତ ବହୁତ ସାରା ପରିବା ବିକା ହେଉଥିଲା। ଜାଣିଛନ୍ତି, ଗୁରୁବାର ଦିନଠୁ ବୁଧବାର ଦିନର ବେଶୀ କାମ ଥାଉଛି। ତ ସବୁ ଘର ସବୁ ସଫା କରିକି ପଳେଇ ଆସୁଛୁ। ଏଠି ଆସୁଛୁ ପରିବା ନେବା ପାଇଁ। ଏବେ ମାର୍କେଟ ନା ବହୁତ ବଢ଼ିଆ ବଢ଼ିଆ ପରିବା ଆସେ, ଆଉ ଟିକେ ପରିବା ଫ୍ରେଣ୍ଡ ସେଠି ଏବେ ଶସ୍ତା ବି ହେଇଯାଇଛି। ତ ଆମେ ଆସୁଛୁ ହଜବେଣ୍ଡ ଆଉ ମୁଁ ୱେଷ୍ଟକୁ ପରିବା ନେବା ପାଇଁ। ଆଉ ପରିବା ନେଲେ ଫ୍ରେଣ୍ଡସ୍, ଆମର ଇଷ୍ଟରେ ବହୁତ କମ୍ ସାମାନ ମିଳୁଛି, ୱେଷ୍ଟକୁ ଆସିଲେ ସବୁ କିଛି ମିଳିଯାଉଛି। ତ ଶାଗ ହେରିକା ଦେଖୁଥିଲୁ, ତ ନେଲୁ ରେକ୍ସ, ଯେଉଁ ଖୋସା ଶାଗ ଥିଲା ନା, ସେ ଶାଗ ନଥିଲା, ତ ରେଡ଼୍ କଲର୍ ଥିଲା, ତ ଏଇଟା ବି ନେଉଛୁ। ପାଲକ ଗୋଟେ ନିଆହେବ। ତ ସବୁ ଏମିତି ଶାଗ ହେରିକା ଆଉ ଆଖୁ, ମୂଳା, ସେ ସବୁ ମେନ୍ କଦଳୀ, କଞ୍ଚା କଦଳୀ, ସେଗୁଡ଼ା ସବୁ ନିଆହେବ। ତ ବହୁତ ଏକ୍ସାଇଟେଡ଼ ଅଛୁ କାଲି ଗୁରୁବାର ପୂଜା ପାଇଁ। ତ ଦେଖି ଏଇଠି ମୂଳା। ତ ଫ୍ରେଣ୍ଡସ୍, ଗୋଟେ ଦୁଇଟା ମୂଳାକୁ ନାଇଁ, ଗୋଟେ ମୂଳା ଫ୍ରେଣ୍ଡସ୍ 10 ଟଙ୍କା ଲେଖେ ଥିଲା ମାର୍କେଟରେ। ମୂଳା ହିଁ ସବୁଠୁ ମେହେଙ୍ଗା ଥିଲା। ବାକି କଡ଼ିପତ୍ତା ବି ଏଇଟା 10 ଟଙ୍କା। ବାକି ସବୁ ପରିବା ନିଆ ହେଇଗଲା। ତ ଏବେ ଚାଲିଛୁ ଘରକୁ। ଆଉ ଆଖୁ ବି ତିନିଟା ଗଜ ଅଣା ହେଲା, 20 ଟଙ୍କାରେ ଦେଲା। ତାକୁ ବି ବରାବର ଥିଲା। ତ ମୁଁ ଆସିକି ରୋଷେଇ ହେରା କରିଥିଲା, ଆଉ ବ୍ଲଗ୍ କିଛି ସୁଟ୍ କରିନି। ତ ମୁଁ ପୁରା କିଚେନ୍ ହେରିକା ସଫା କରିଥିଲି। ଏଇଠି ହଜବେଣ୍ଡ ଆଣିଥିଲେ ଏଇଠି ଦୁବ, ଅଁଳା ପତ୍ର ଆଉ ଆମ୍ବ ପତ୍ର। ଏଇଠି ସବୁ ପିତ୍ତଳ ସାମାନ ରାତିରେ ମାଜିକିରି ଏମିତି ସବୁ ରଖିଯାଇଥିଲି। ଆଉ ଫ୍ରେଣ୍ଡସ୍, ବ୍ଲଗ୍ କିଛି କରିନି। ଆସିଲା ପରେ ବହୁତ ଟାୟାର୍ଡ଼ ହେଇଥିଲା, କାହିଁକି ଦିନ ସାରା କାମ ଥିଲା। ଆଉ ନେକ୍ସଟ ଡେ ବି ସ୍କୁଲ ଯିବାକୁ ଥିଲା। ତ ସିମ୍ପଲ୍ ପୂଜା ମୁଁ ଏମିତି ଗୁରୁବାରର ପୂଜା, ଯେଉଁ ଫ୍ରୁଟ୍ ସକାଳ ପୂଜାଟା, ଦହି ଗୁଡ଼ ଆଉ ଏଇଟା ପୂଜା କରି ମୁଁ ପଳେଇଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to our channel Odia Blog Live with Pomi. ତ ଆଜି ହେଉଛି ଗୁରୁବାର, ସେ ଗୁରୁବାର। ତ ଫ୍ରେଣ୍ଡ, ସକାଳୁ ପୂଜା କରି ଯାଇଥିଲି। ଏବେ ସ୍କୁଲରୁ ଆଇଲି, ତ ଡ୍ରେସ୍ ବି ଚେଞ୍ଜ କରିନି। ମୁଁ କହିଲି ଚାଲ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ତ ପୂଜା ହେଇଯାଇଥିଲା, ଯେଉଁ ଫ୍ରୁଟ୍ସ ହେରିକା ପୂଜା କରି ଯାଇଥିଲି। ଆଉ ଆଜି ବି ଫ୍ରେଣ୍ଡ ସକାଳୁ ଏତେ ମତଲବ ଲେଟ୍ ହେଇଗଲି, କାହିଁକି ଏତେ ବର୍ଷା, ମୋତେ ପୁରା ଥଣ୍ଡା। ସକାଳୁ ସକାଳୁ ମୁଁ ମୁଣ୍ଡ ଧୋଇ ଗଲା, ଏବେ ବି ଶୁଖିନି। ଏବେ ଘରୁ ଆସିଲା, ଟିକେ ଖୋଲିଲି, ତ ଫଟାଫଟ ଟିକେ ଚା ପିଇକି ଯାଇଥିଲି। ତ ଅଲଗରେ ଠାକୁର ବସେଇନି, ଯେମିତି ମୁଁ ଗଲାଥର କରିଥିଲି ସେଇଠି ହିଁ ବସେଇଛି। ତ ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆଜି ଏଥର ପିଠା ହେରିକା କରି, କାହିଁ ଗଲା ଆଡ଼ୁ ପୂର୍ବରୁ ବିରି ଯାଇ ଚାଉଳ ସବୁ ବତୁରେଇ ଯାଇଛି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ହଜବେଣ୍ଡ ଟାଇମିଂ ଘଣ୍ଟେ 15, ଘଣ୍ଟେ 15 ଏବେ ରୋଷେଇ ଷ୍ଟାର୍ଟ କରିବି। ଦେଖ କେତେଟା ଯାଏଁ ହେଉଛି, 2ଟା ଅଧେ ଯାଏଁ ଟାର୍ଗେଟ୍ କି 2ଟା ଅଧେ ଯାଏଁ ସବୁ କିଛି ବନେଇ ଦେଇ ତାପରେ ପୂଜା।
ତ ଚାଲନ୍ତୁ ଫ୍ରେଣ୍ଡ, ସକାଳେ ଟିକେ ଝଲକ ଦେଉଛି। ଏଠି କୁମ୍ଭ ଢାଳ ମତଲବ ଟିକେ ବାହାରେ ରଖିବା ପାଇଁ ରଖିଥିଲି। ଆଉ ଆଜି ରାତିରେ କ'ଣ ହେଲା ଫ୍ରେଣ୍ଡସ୍, ମୁଁ ଚାଉଳ ବତୁରା ଭୁଲିଗଲି। ତ ସକାଳୁ ମୁର୍ଜରେ ହିଁ ଫଟାଫଟ କରିଗଲି, ସ୍କୁଲ ଯିବାକୁ ଥିଲା। ତ ହଜବେଣ୍ଡ ଫୁଲ ହେରିକା ବହୁତ ସାରା ଆଣିଥିଲେ, ମୁଁ ରଖିଛି ବାଲକୋନିରେ।
ନା ଅଛି ନା। ତ ସକାଳୁ ତ ମୁଁ ପୂଜା କରିଦେଇଥିଲି, ବଟ୍ ଏବେ ଆଉ ମୁଁ କରିନି। ତ ହଜବେଣ୍ଡ ରୋଷେଇ କରେ। ହଜବେଣ୍ଡ ମୁଁ କହିଲି ପୂଜା କରିବା ନାହିଁ, ତ ହଜବେଣ୍ଡ କହିଲେ ନାହିଁ, ମୁଁ ରୋଷେଇ କରିଦେଇ। ହଜବେଣ୍ଡ ଆକ୍ଚୁଆଲି ଆଗରୁ କହିଥିଲେ କରିଥାନ୍ତେ, ବଟ୍ ଅଚାନକ ଏମିତି ହେଲା। ମୁଁ ଭାବିଥିଲି ମୁଁ ଆସିକି ସବୁ ରୋଷେଇ କରି, ଏଠି ଶାଢ଼ୀ ବି କାଢ଼ିକି ରଖିଥିଲି କି ପିନ୍ଧିବା ପାଇଁ, ବଟ୍ ହଜବେଣ୍ଡ ଏବେ ରୋଷେଇ କରିବେ, ମୁଁ କରିବାର ନାହିଁ। ଆଉ ତ ଚାଲନ୍ତୁ, ହଜବେଣ୍ଡ କ'ଣ କ'ଣ କରିବେ ମୁଁ ଟିକେ ଟିକେ ଦେଖେଇ। ବଟ୍ ଜଣା ନାହିଁ ଫ୍ରେଣ୍ଡସ୍, ଏବେ ଘଣ୍ଟା ଅଧେ ବେଳ। ମୁଁ କହିଲି ତମେ କଲାଠୁ 4ଟା ହେଇଯିବ, କ'ଣ କହୁଛ? ନାଇଁ ନାଇଁ, ମୁଁ ଟିକେ କ'ଣ ହେଲେ ଭାତ ଡାଲି ମତଲବ ଖଟା ଟିକେ ବନେଇକିରି ପୂଜା କରି କହୁଛନ୍ତି। ମୁଁ କହିଲି ଠିକ୍ ଅଛି, ତାଙ୍କର ଯଦି ଇଚ୍ଛା ତ କରନ୍ତୁ। ଗୋଟେ ପିଲାମାନେ ବି କହୁছে ମମି ପାପା ବହୁତ ଲେଟ୍ କରିଦେ। ମୁଁ କହୁଥିଲି କି ନାଇଁ, ସକାଳେ ତ ପୂଜା ହେଇଯାଇଛି, ତ ଏବେ ନର୍ମାଲ ମୁଁ ରୋଷେଇ କରିଦେଇ ସବୁ ବନେଇ ଦେଇଥାନ୍ତି, ବଟ୍ ଖାଲି ପୂଜା ହେଇଥାନ୍ତି। ହଜବେଣ୍ଡ କହିଲେ ନାଇଁ, ମୁଁ କରିଦେବି। ଠିକ୍ ଅଛି ଚାଲ। ତ ହଜବେଣ୍ଡ ଆଜି କରିବେ, ଦେଖିବା ତାଙ୍କେ ଗୁରୁବାର ପୂଜା କରିବେ। ସେଇଟା ହଜବେଣ୍ଡ ଷ୍ଟାର୍ଟ କରି ଏବେ ଡାଲି ବସେଇବା ଆଗେ ନା। ଆରେ ମାପିରି ଗ୍ଲାସ ଦେଲନି ଲବେ ମଝିରେ। ଜାଣି ଜାଣିକିରି ଆଣୁଛି ଭିଡ଼ିଓର ଆଗରେ। ତ ଆଜି ଫ୍ରେଣ୍ଡସ୍ ବାପା ପୁଅ କାମ କରୁଛନ୍ତି। ଲିଜୁ ଦଉଛି ପରିବା ସବୁ କାଟି ଦଉଛି, ପାପାର ହେଲ୍ପ ହଁ ନାଇଁ। ଏଠି ସେପଟେ ବସି ଭାତ, ମଝିରେ ହେଲାଣି ଡାଲି, ପରିବା କଟା ହେଲା, ଶାଗ ହେଲେ ଧୋଇଛନ୍ତି, ଖଟା ବି ବନେଇବେ, ସବୁ ବନେଇବେ। ବାବୁ, ଡାଲିଟା ପକା ପକା, ପୋଡ଼ିଯିବ, ଗ୍ୟାସ୍ ସ୍ଲୋ କରିକିରି ପକେଇ ଦଉନ ଲିଜୁ। କଡ଼ି ପତ୍ତା ପକେଇବା। ମସ୍ତ ହେଇଗଲା ଡାଲି।
ଫ୍ରେଣ୍ଡ, ସେଇଠି ହେଇଗଲା ଡାଲି। ତ ଏବେ ବସେ ମିକ୍ସ ତରକାରୀ। ପୁରା ପ୍ରେସରରେ କରିଦେ, ଟିକେ ଜଲ୍ଦି ବି ହେଇଯିବ। ତ ଚଣା ଡାଲି ଆଉ ସବୁ ମୁଁ ପରିବା କାଟି, ସବୁ ମିକ୍ସ ପରିବା ଥିଲା ଆଉ ଚଣା ଡାଲି ପକେଇକି, ଆକ୍ଚୁଆଲି ଯେଉଁ ବୁଟ ଡାଲି କହୁଛନ୍ତି।
ବାପରେ, ଆଉ ବିରି ଯାଇ ବତୁରେଇଛି କରିପାରିବା।
ଭାତ ଖିରି ଦରକାର, ଦିଟା ଟାଇପର ଖିରି, ଗୁଲାବ।
ଆଉ ତମେ ସେ ଭାତଟା ଗରମ ଦିଅ।
ମିକ୍ସ ଭେଜ୍ ନା?
ତରକାରୀ।
ମିକ୍ସ ତରକାରୀ ନା, ତ କଦଳୀ ଆଳୁ ସବୁ ପଡ଼ିଛି ନା? ବାସ୍ ବାସ୍ ବାସ୍, ମିକ୍ସ କରିଦିଅ। ଭାତଟା ହେଇଗଲା ନା, ସେପଟେ ଶାଗଟା ପାଇଁ ବସେଇ ଦିଅ।
ସେଠି ମିକ୍ସ ତରକାରୀ ପାଇଁ ହଜବେଣ୍ଡ ବସିଲେ, ତ ସିମ୍ପଲ୍ ହେବ। ତ ସବୁ ମସଲା ପକାଇ, ମୋଷ୍ଟଲି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, ବାସ୍, ଆଉ କିଛି ପଡ଼ିବନି ଆଜି ମସଲା। ଗରମ ମସଲା ତ ଆଜି ମୁଁ ୟୁଜ୍ କରୁନି। ତ ବାସ୍ ହେଇଗଲା ଆମର ତରକାରୀ। ବାସ୍ ଟିକେ ସନ୍ତୁଳି ଦେବା ଭଲ ଭାବେ, ମସଲାଟା ଯେମିତି ପରିବାରେ ଆବଜର୍ଭ ହେଇଯିବ। ତାପରେ ପାଣି ଦେଇକି ଦେଇଦେବା ସିଟି।
ପକେଇଦି।
ମୁଁ ଟିକେ ପାଣି ଦେଇଦେବି। ଦିଅ, ପାଣିଆ କରନି, ତରକାରୀ ହଉଛି। ହଁ, ବାସ୍ ହେଇଯିବ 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 ହେଇଯିବ, ପାଣି ହେଇଯିବ ତରକାରୀ ଯା। ହଁ, ମିକ୍ସ କର ଭଲ ଭାବେ। ଆଉ ଟିକେ ସିଟି ଲଗେଇ ଦିଅ। ତାପରେ କଞ୍ଚା
ତ ଫ୍ରେଣ୍ଡସ୍, ସେଇଠି ଚାଲିଛି ଶାଗ କଟା, ଆହୁରି କ୍ଷୀର ବଏଲ୍ ହେବ। ଅଲରେଡ଼ି ହେଇଗଲା, ଭାତ ହେଇଗଲା, ଡାଲି ହେଇଗଲା, ଟମାଟୋ ଖଟା ହେବ, ତରକାରୀ ବସେଇଛନ୍ତି, ଶାଗ ଖରଡ଼ା ହେବ, ଟିକେ କାଟିଦେବୁ ଶାଗ।
ବାସ୍ ଟିକେ
ବସି ଶାଗ।
ବାସ୍ ହେଇଗଲାଣି, ହେଇଗଲା ହେଇଗଲା, ପକା। ପକା ପକା, ଆହୁରି ଗ୍ୟାସ୍ ଖାଲି ପଡ଼ିଛି, ପକେଇଦେ ସବୁ।
ତ ଫ୍ରେଣ୍ଡ, ସେଇଟା ହଜବେଣ୍ଡ ପାଇଁ ଗୋଟେ ହାର୍ଡ଼ ଟାସ୍କ, କାହିଁକି ହଜବେଣ୍ଡ ଉପର ତା ସେଲ୍ଫରେ ମୁଁ କୋଡ଼ା କୋଡ଼ ରଖିଛି, ଜାଣିପାରୁନାହାନ୍ତି, କାହିଁକି ଏଇଟା ଟିକେ ମତଲବ ମସଲା ଟିକେ ଡିଫରେଣ୍ଟ ଥାଉଛି, ଇଲାଇଚି, ଲବଙ୍ଗ ଏଗୁଡ଼ାକ। ବାକି ତଳରେ ତ ସେ ଜାଣିଛନ୍ତି, ତ ହେଲେ ବି ତାଙ୍କୁ ମିଳିଗଲା। ତେବେ ବସୁଛି କ୍ଷୀରି ସେମିଆ।
ସେମିଆ ଏତିକି ପକେଇବା, ତାଟିଆ ପକା। ହଁ, ସେଟା ତିନି ଥର ପକା ବାସ୍। ଆଉ ଗୋଟେ ଥର ଟିକେ। ହଁ, ବାସ୍ ମିକ୍ସ କର।
ସବୁ ଯାକ ପକେଇଦି।
ହଁ, ପକେଇଦେ, ପୁରା ଫିନିଶ କରିଦେ। ଧୋଇଦିଅ। ଠିକ୍ ଅଛି, ହଁ। ଫ୍ରେଣ୍ଡସ୍, ମୁଁ ଏଠି ରେଷ୍ଟ କରୁଥିଲି, ରେଷ୍ଟ ପାଇଁ ତାପରେ ମୋର ପଢ଼ା ଚାଲିଥିଲା ନା। ବେବି, ହାଇ କରିଦେ। ହାଇ। 50। ଚାଲନ୍ତୁ, ହଜବେଣ୍ଡର କେତେ ଯାଏ ରୋଷେଇ ହେଲାଣି ଦେଖିବା। କରୁଛନ୍ତି କ'ଣ କରୁଛ ଏବେ?
ଏବେ ପିଠା କରିବା ପାଇଁ ଇଏ କରୁଛି।
ବିରି ଚାଉଳ ଥାଉ ନା, କଣ ଲେଟ୍ ହେଲାଣି ନା?
ନାଇଁ କରି ଏବେ କେତେ 5-10 ମିନିଟ୍ ନାଇଁ।
ତ ରୋଷେଇ କ'ଣ କ'ଣ ହେଲାଣି ଏକ ଦେଖାଉଛି। କ'ଣ ଡାଲି, ଭାତ, ତରକାରୀ ହେଇଗଲା, ଶାଗ ଖଟା ବି ହେଇଗଲା ନା?
ଶାଗ ଖଟା ହେଇଗଲା।
ଏଇଟା ଫ୍ରେଣ୍ଡସ୍ ଖଟା ବସେଇଲେ।
ଖଟା ବସିଛି, ଏଇଟା କ୍ଷୀରି ବସିଛି।
ସେମିଆ ବସେଇଲେ, ଚାଉଳ କ୍ଷୀରି କରନ୍ତି, ସେ କ୍ଷୀରି କରିଦେଲେ। ତେବେ ବିରି ଚାଉଳ ମୁଁ ସକାଳେ ବତୁରେଇ ସ୍କୁଲ ପଳେଇଥିଲି ନା, ତ ଏବେ କ'ଣ କରିବି, ସେଟାକୁ ଧୋଇକିରି ଟିକେ ଚକୁଳି କରିଦେବା ନା ଖାଲି।
ଚକୁଳି ଆଉ ଗୁଡ଼ ଟିକେ ପକେଇ ବରା।
ହଁ, ବରା ନ କଲେ ଖାଲି ଚକୁଳି କରିଦିଅ। ଚାଲ, ଚଢ଼ି ପଡ଼ିଛି ମୋ ଉପରେ, ମସ୍ତି ଦେଖିପାରିଲୁ ପରିବାର। ହେଲା, ଏଠି ପାରୁଛନ୍ତି ପାପା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ହଜବେଣ୍ଡ କାଲି ବହୁତ ସାରା ପିଲାମାନେ ଅଛି। ସକାଳେ ମୁଁ ସବୁଆଡ଼େ ଦେଇଥିଲି, ଆହୁରି ଏତିକି ଅଛି, ଆସିବ ଆସି। ଚାଲନ୍ତୁ, ହଜବେଣ୍ଡ ଡାକୁଛନ୍ତି, କଣ ଟିକେ କ'ଣ କହିଥା। ଆଜି ମୋର ଏବେ ରେଷ୍ଟ ହେଇଗଲା। ତ ହଜବେଣ୍ଡ ଟିକେ ପିଠା କରୁଛି, ଟିକେ ପିଠା ପିଠା ନା ଲାଷ୍ଟ କ୍ଷୀରଟା ହେଇଗଲା କି? ତ ବନିବ ଚକୁଳି ପିଠା ନା? ଏଇଟା କ'ଣ ଖଟାଟା ହେଇଗଲାଣି ନା? ଦେଖୁନ, ମୋର ଏଇଟା ସିଝି ମାନେ ଖଳା ହେଇଗଲାଣି।
ଟିକେ ବଳିବ।
ଚାଲ, ହଁ। ସେମିଆଟା ବି ହେଇଯିବଣି। ଆବୁ ଚିନି ପକେଇଦେଲ, ବାସ୍ ଟିକେ ଇଲାଇଚି ପାଉଡର ପକେଇଦିଅ, ହେଲା। ତ ଏବେ ବନିବ, ହଜବେଣ୍ଡ ବନେଇବେ ପିଠା ନା।
ଇଲାଇଚି ପାଉଡର।
ବାସ୍ ପିଠା ହେଇଗଲା ହେଇଗଲା। ଆଉ ଟିକେ ପତଳା କଲନି, ବେଶୀ ଗାଢା ହେଇଯାଉଛି। ସେ କ୍ଷୀର ଜରିଆ କାଟି ନାଇଁ, ସେ ପିଠା ବି ଆଉ କଲ, ଖାଲି ଚକୁଳି କରିଦିଅ ବାସ୍।
ସେ ଇଏ ପିଠା କରିବି ଭାବୁଥିଲି।
ହଁ, ବାସ୍ ବାସ୍, ବେଶୀ ପତଳା ହେଇଯିବ। ପାଞ୍ଚଟା ବନେଇ ଦିଅ, ପୂଜା ପାଇଁ ହେଇଯିବ। ଫ୍ରେଣ୍ଡ, ସେଇଠି ଚାଲିଛି ଦି ଭାଇର। କ'ଣ ଚାଲିଛି ଦି ଭାଇର? ହଁ, କ'ଣ ଚାଲିଛି?
ଓକେ କରିଛନ୍ତି, କେତେବେଳେ ପୂଜା ହେଲେ ଖାଇବେ ସେମାନେ। ଅଲରେଡ଼ି ହେଲାଣି, ଏବେ 3ଟା ହେଇଗଲା ଫ୍ରେଣ୍ଡସ୍, ଆଉ 3ଟା ହେଇଗଲା। ତ ଫ୍ରେଣ୍ଡସ୍, ଗାଁର ପୂଜା କେତେ ଜଲ୍ଦି ହେଉଛି, ଏଠାର ପୂଜା କେତେ ଲେଟ୍। ଚଳିବ, ସକାଳେ ତ ଗୋଟେ ଥର ହେଇଯାଇଥିଲା, ଏବେ ଅନ୍ନ ଭୋଗଟା ଟିକେ ଲେଟ୍ ହେଇଗଲା, କ'ଣ କରିବା। ଟିକେ ଅଳ୍ପ, ଏକଦମ ଟିକେ। ହଁ, ବାସ୍, ସେମିଆଟା ହେଇଯିବ। ଟିକେ ଅଳେଇଚ ପାଉଡ଼ର ପକେଇ ଦିଅ। କର। ଫ୍ରେଣ୍ଡସ୍, ହଜବେଣ୍ଡର ଚକୁଳି ପିଠା କେମିତି ହେଉଛି ଦେଖିବା। ଗ୍ୟାସଟା ସ୍ଲୋ କରୁନ ବାବୁ। ହେଲା ହେଲା, ପରଫେକ୍ଟ ହେଇଛି। ଆଉ ଗୋଟେ ଥର ପଲଟେଇ ଦଉନ। ଗୋଟେ ହେଇଗଲାଣି, ଆଉ ଗୋଟେ। ହଁ, ବାସ୍, ଟିକେ ଦବେଇକି ବାହାର କରିଦିଏ, ହେଇଯିବ। ହଁ, ମସ୍ତ ହେଲା, ହେଲା ହେଲା, ପୁରା 100 ମାର୍କସ୍ ଆଉଟ୍ ଅଫ୍।
ତ ଫ୍ରେଣ୍ଡ, ସେଇଠି ସବୁ ରୋଷେଇ ସରିଥିଲା ହଜବେଣ୍ଡଙ୍କର। ତ ଏବେ କରୁଛନ୍ତି ପୂଜା, ବାପା ପୂଜା। ଲବ୍ୟ ଅଛି ଏକଦମ ସୁପର ଏକ୍ସାଇଟେଡ଼ ଶଙ୍ଖ ବଜାଇବା ପାଇଁ। ତ ଦେଖନ୍ତୁ ଲବ୍ୟ କେମିତି କ'ଣ ଶଙ୍ଖ ବଜାଉଛି।
ଆଗେ ଲବ୍ୟର ଫଟୋ ଦେଖୁଛୁ।
ଲମ୍ବା ଖିଚିଲୁ ବାସ୍, ତ ଲମ୍ବା କରେ। ତ କେମିତି ହେଇଛି ଦି ଭାଇ ଯାକୁ ଆଜି ପାପା ରୋଷେଇ କରିଛନ୍ତି, କେମିତି ଲାଗିଲା? ମସ୍ତ ହେଲା। ଲିଜୁ, ତତେ ମସ୍ତ? ହଜବେଣ୍ଡ ତମେ ବସ ପଡ଼।
ସବୁଠୁ ବେଷ୍ଟ ତରକାରୀ ହେଲା।
ସବୁଠୁ ତରକାରୀ ଲିଜୁ, ତତେ? ଡାଲି। ଚାଲ ଫିର ଏନ୍ଜୟ କର ଏକଦମ ଆଜିର ଓଡ଼ିଆ ଷ୍ଟାଇଲର ପୁରା ଦେଶୀ ଭୋଜନ ନା, ଶୁଦ୍ଧ ଭୋଜନ। ଗୁରୁବାର ଲକ୍ଷ୍ମୀ ପୂଜା ଘରେ ନା। ଲିଜୁ ଘିଅ ହେଲେ ପକଉଛି, ଘିଅ ପକେଇ ଲିଜୁ ବା। ଲବ୍ୟ ତ ପୁରା ହାପୁରି ନାଇଁ ଏନ୍ଜୟ କରେ ନା ଲବ୍ୟ।
ଫ୍ରେଣ୍ଡସ୍, ଚାଲନ୍ତୁ ଗୁରୁବାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଥରେ ମିଶିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।